ନମସ୍କାର। ଆଜି ଆମେ DLPC procurement, ରବି ପ୍ରକ୍ୟୁରମେଣ୍ଟ ମିଟିଂଟା ଆଜି କରାହେଇଥିଲା। ଜୁନ୍ 1ରୁ ଧାନ ଉଠାଇବା ପାଇଁ ଆରମ୍ଭ କରାହେବ, ତାହା ଡେଟ୍ଟା ମଧ୍ୟ ଫାଇନାଲ୍ କରାଗଲା। ଯେଉଁ ଆମର ଲାଷ୍ଟ DLPC ମିଟିଂରେ କୁହାହେଇଥିଲା, ସେମାନଙ୍କର ମେଣ୍ଟେନାନ୍ସ ଚାର୍ଜେସ୍, ଗନିବ୍ୟାଗ୍ ଚାର୍ଜେସ୍ ସେଗୁଡ଼ାକ ଦେବା ପାଇଁ ମଧ୍ୟ ସେମାନେ କହିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। କିନ୍ତୁ ସର୍ଟଲି ଦେଇଦେବେ କହିଛନ୍ତି, ଯେହେତୁ ସେମାନେ ରେଜିଷ୍ଟ୍ରେସନ କରାହେଇଛି ସମସ୍ତଙ୍କର ବୋଲି କହୁଛନ୍ତି। ତା ସାଥେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମର ଏଇ ବର୍ଷ ରବି ଯେଉଁ ରେଜିଷ୍ଟ୍ରେସନ ଆମର 2500ରୁ 5000 ଭିତରେ ଚାଷୀମାନେ କରିପାରିନାହାନ୍ତି। ସେଇଟା ହେଉଛି ଗୋଟେ ସମସ୍ୟା ଆମ ଜିଲ୍ଲାରେ ରହିଛି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ଆମେ SHGକୁ ରେଜିଷ୍ଟ୍ରେସନର ଦାୟିତ୍ୱ ଦିଆହେଇଥିଲା ଜିଲ୍ଲାର। ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଥିଲେ, ଚାଷୀମାନଙ୍କୁ ସଚେତନ କରାଉଥିଲେ, ଆଣିକି ସେମାନଙ୍କୁ ରେଜିଷ୍ଟ୍ରେସନ କରାଉଥିଲେ ଆଣ୍ଡ ଆମର ଲ୍ୟାମ୍ପଟା ପ୍ରକ୍ୟୁରମେଣ୍ଟ କରୁଥିଲା। କିନ୍ତୁ ଏ ବର୍ଷ କ'ଣ ହେଲା କି ଲ୍ୟାମ୍ପ କେବଳ ରେଜିଷ୍ଟ୍ରେସନ କଲା। ଯେହେତୁ ଆମ ଲ୍ୟାମ୍ପ ପାଖରେ ନା ମେନ୍ ପାୱାର ଅଛି ନା ସେମାନେ ସଚେତନ କଲେ। 15 ଦିନ ସମୟରେ ସେମାନେ 6 ଦିନ ଲେଟ୍ରେ କଲେ। ଯେହେତୁ ଆଜି ଆମର ଚାଷୀମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ଆଜି ମିଟିଂରେ କୁହାଗଲା କି ତାହାକୁ ରିଜଲ୍ୟୁସନ କରିକି ସରକାରଙ୍କୁ ପଠାଯାଉ ଏବଂ ସେମାନେ ଯେଉଁମାନେ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ କେମିତି ପଞ୍ଜୀକରଣ କରିପାରିବେ। ଯଦି ତାହା ହେଇପାରିବ ନାହିଁ କହିଲେ ନିହାତି ଭାବରେ ଆମେ ଚାଷୀଙ୍କ ସହିତ ଅଛୁ, ଚାଷୀମାନଙ୍କର ସହିତ ସବୁବେଳେ ରହିଛୁ। ଯେହେତୁ କୋରାପୁଟ ଜିଲ୍ଲାଟା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଜିଲ୍ଲାଟା, ଏଇଠି ଆମେ ସମସ୍ତେ କୃଷି ଉପରେ ନିର୍ଭର କରିକି ରହୁଛୁ। ଯଦି ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି, ଆମେ ଚାଷୀଙ୍କ ସହିତ ରାଜରାସ୍ତାରେ ଓହ୍ଲେଇବୁ।